କ୍ଷମତାର ଅହଙ୍କାରରେ ବର୍ଦ୍ଦିର ମର୍ଯ୍ୟାଦା ଭୁଲିଥିବା ଲୋକଙ୍କ ପାଇଁ ବଡ଼ ଚେତାବନୀ। 2020 ମସିହାରେ ସାରା ଦେଶକୁ ଦୋହଲାଇ ଦେଇଥିବା ତାମିଲନାଡୁର ସତନକୁଲମ ବାପ ପୁଅ ମୃତ୍ୟୁ ମାମଲାରେ ଆସିଛି ଏକ ଐତିହାସିକ ରାୟ। କୋର୍ଟ ପ୍ରମାଣ କରିଦେଇଛନ୍ତି ଯେ ଆଇନର ହାତ ବହୁତ ଲମ୍ବା ଏବଂ କେହି ବି ଏଥିରୁ ବର୍ତ୍ତି ପାରିବେ ନାହିଁ। ନ୍ୟାୟ ପାଇଁ 6 ବର୍ଷ ଲାଗିଲା ସତ, କିନ୍ତୁ ଆଜି ସାରା ଦେଶରେ ଚହଳ ପଡ଼ିଛି। 9 ଜଣ ପୋଲିସ ଅଧିକାରୀଙ୍କୁ ମିଳିଛି ଫାଶୀ ଦଣ୍ଡ। କୋର୍ଟ କହିଛନ୍ତି, ଏହା ବିରଳରୁ ବିରଳତମ ଅପରାଧ। ଏହି ରାୟ ପ୍ରମାଣ କରିଛି ଯେ ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ଆଇନ ତାକୁ ମଧ୍ୟ କ୍ଷମା ଦେବ ନାହିଁ। ଘଟଣା ବେଶୀ ବଡ଼ ନଥିଲା। ମାତ୍ର କିଛି ମିନିଟ୍ ବିଳମ୍ବରେ ଦୋକାନ ବନ୍ଦ କରିବା ଭଳି ଏକ ସାମାନ୍ୟ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପି ଜୟରାଜ ଏବଂ ତାଙ୍କ ପୁଅ ବେନିକ୍ସକୁ ପୋଲିସ ଉଠାଇ ନେଇଥିଲା। କିନ୍ତୁ ଥାନା ହାଜତରେ ସେମାନଙ୍କୁ ଯେଉଁ ଅମାନୁଷିକ ଏବଂ ବର୍ବର ନିର୍ଯାତନା ଦିଆଗଲା, ତାହା ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଏହି ଘଟଣା ଆମକୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମନେ ପକାଇ ଦିଏ ଯେ ଆଇନ ଆଖିରେ ସମସ୍ତେ ସମାନ। ପଦବୀ ଯେତେ ବଡ଼ ହେଉନା କାହିଁକି, ଅପରାଧ କଲେ ଦଣ୍ଡ ନିଶ୍ଚୟ ମିଳିବ। ଜଣେ ଅଭିଯୁକ୍ତ ହେଲେ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଶାରୀରିକ ନିର୍ଯାତନା ଦେବାର ଅଧିକାର କାହାର ନାହିଁ। କେବେ ବି ଚୁପ୍ ରୁହନ୍ତୁ ନାହିଁ। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କଲେ ନ୍ୟାୟ ନିଶ୍ଚୟ ମିଳିବ, ଯଦିଓ ସେଥିପାଇଁ ଟିକେ ସମୟ ଲାଗିବ। ନ୍ୟାୟାଳୟଙ୍କ ଏହି ରାୟ କେବଳ ଦଣ୍ଡ ନୁହେଁ, ବରଂ ସେହି ସମସ୍ତ ବର୍ଦ୍ଦିଧାରୀଙ୍କ ପାଇଁ ଏକ ଚେତାବନୀ, ଯେଉଁମାନେ ନିଜ କ୍ଷମତାର ଅହଙ୍କାରରେ ସାଧାରଣ ଜନତାଙ୍କୁ ଭୟଭୀତ କରନ୍ତି। ଆସନ୍ତୁ, ଏହି ଖବରକୁ ସେୟାର କରି ସମସ୍ତଙ୍କୁ ଜଣାଇବା ଯେ ଦେଶରେ ସମ୍ବିଧାନ ଏବଂ ଆଇନର ଶାସନ ସର୍ବୋପରି। ଜୟ ହିନ୍ଦ।